କୋକସରା ଠାରେ ବ୍ଲକ ସ୍ତରୀୟ ଭିନ୍ନକ୍ଷମ ଶିବିର ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କୋକସରା ଠାରେ ବ୍ଲକ ସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକର 22ଟି ପଞ୍ଚାୟତରୁ ଶତାଧିକ ଭିନ୍ନକ୍ଷମମାନେ ଯୋଗଦେଇ ଭିନ୍ନକ୍ଷମ ପ୍ରମାଣପତ୍ର ପାଇଁ ଜିଲ୍ଲା ମୁଖ୍ୟାଳୟରୁ ଆସିଥିବା ବିଶେଷଜ୍ଞ ଡାକ୍ତରଙ୍କ ନିକଟରେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଅନଲାଇନ୍ ଆବେଦନ କରିଥିଲେ। ପୂର୍ବରୁ ଆବେଦନ କରିଥିବା ଭିନ୍ନକ୍ଷମ ହିତାଧିକାରୀଙ୍କୁ ଟ୍ରାଇସାଇକେଲ, ହ୍ୱିଲଚେୟାର ପ୍ରଦାନ ସହ ବିଭିନ୍ନ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। କାର୍ଯ୍ୟକ୍ରମରେ ବିଡିଓ ଡକ୍ଟର ହିମାଞ୍ଚଳ ମାଝୀଙ୍କ ଅଧ୍ୟକ୍ଷତାରେ ବ୍ଲକ ଉପାଧ୍ୟକ୍ଷ ରାଜୀବ ଅଗ୍ରୱାଲ, ବିଧାୟକ ପ୍ରତିନିଧି ତ୍ରିନାଥ ଶବର, ବିଜେପି ଆମପାଣି ଜୋନ୍ ସଭାପତି ମଧୁବନ ପାତ୍ରଙ୍କ ସମେତ 22ଟି ପଞ୍ଚାୟତର ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ।
ପ୍ରଥମେ ଧନ୍ୟବାଦ ଦେବି ଓଡ଼ିଶା ସରକାରକୁ। ଗ୍ରାଉଣ୍ଡ ଜିରୋରେ ବ୍ଲକ ପ୍ରଶାସନ, ବ୍ଲକର ହେଡ଼କ୍ୱାର୍ଟରରେ ଯେନ୍ ବର୍ଷକେ ଦୁଇଥର ସନ୍ଥ କବି ଭୀମଭୋଇଙ୍କ ନାଁରେ ଆମର ଯେନ୍ ହ୍ୟାଣ୍ଡିକ୍ୟାପ୍ ମାନଙ୍କର କ୍ୟାମ୍ପଟା ହେଉଛି, ନିଶ୍ଚିତ ରୂପରେ ଧନ୍ୟବାଦର ପାତ୍ର। ଗ୍ରାଉଣ୍ଡ ଜିରୋରେ ଯେନ୍ମାନେ କି ଡକ୍ଟରଖାନା ଯିବା ଲାଗି ଆର୍ ସେମାନେ ସାର୍ଟିଫିକେଟ୍ ପାଇବା ଲାଗି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକେ ଯିବାକୁ ପଡ଼ୁଥିଲା, ସେଟା ଆମର କୋକସରା ବ୍ଲକର ହେଡ଼କ୍ୱାର୍ଟରରେ ଆଜି ଆମର ସୌଭାଗ୍ୟବଶତଃ ଆମେ ସମସ୍ତେ ଆଜି ପାଇପାରିଛୁ। ପାଖାପାଖି 200ରୁ 300 ଆଜି ଆମର ହିତାଧିକାରୀ ଯେନ୍ମାନେ କି ଆଜି ଆସିଛନ୍। ଗଣମାଧ୍ୟମ ଦ୍ୱାରା, ଫେସବୁକ୍ ମିଡ଼ିଆ ମାଧ୍ୟମ ଦ୍ୱାରା ଆମେ ସମସ୍ତଙ୍କୁ ଜଣାଯାଇଥିଲା। ଆଜି ବହୁ ସଂଖ୍ୟାରେ ଆମର ହିତାଧିକାରୀମାନେ ଆସିଛନ୍। ସେମାନେ କିଛି ନା କିଛି ସେମାନେ ଉପକୃତ 100% ହେଇପାରିବେ। କିଛି ଲୋକ ଟ୍ରାଇସାଇକେଲ ପାଇପାରିବେ, କିଛି ଲୋକ ଆମର ଆପଣଙ୍କର ଗୋଟେ ଜଣେ ଭାଇ ଆମର ଆଜି ଇଲେକ୍ଟ୍ରିକ୍ ସ୍କୁଟର ବି ପାଇପାରିଛନ୍। ତାର ସାଙ୍ଗେ ସାଙ୍ଗେ ହ୍ୱିଲ୍ ଚେୟାର ମଧ୍ୟ ପ୍ରଦାନ କରାଯାଉଛି। କିଛି ବସ୍ ପାସ୍, କିଛି ନୂଆ ହିତାଧିକାରୀମାନେ ଯେନ୍ମାନେ କି ସାର୍ଟିଫିକେଟ୍ ନେଇ ପାରିଲେ, ହ୍ୟାଣ୍ଡିକ୍ୟାପ୍ ଅଛନ୍, ସେମାନଙ୍କୁ ସାର୍ଟିଫିକେଟ୍ ବ୍ୟବସ୍ଥା ବି କରାଯାଇଛି।
ସାର୍, ଆଉ ଗୋଟେ କଥା ବି ରହିଛି, କିଛି ଜଣ ଅନଲାଇନ୍ କରିକି ବାଦ ପଡ଼ିଛନ୍, କାଣା କହିବେ ଆଜ୍ଞା?
ନିଶ୍ଚିତ ରୂପରେ ଅନଲାଇନ୍ ଯେନ୍ଟା ହେଇଛି, କେନେ ଯଦି ତାଙ୍କ କାଗଜପତ୍ରରେ ଭୁଲ ରହିଛି, କେନେ ଯଦି ଅଫିସିଆଲି ବି ଭୁଲ ଅଛି, ଆମେ ନିଶ୍ଚିତ ରୂପେ ତାର ଉପରେ ଆମେ ଧ୍ୟାନ ଦେଇକରି କେନ୍ତା ସେମାନେ ତାଙ୍କର ସାର୍ଟିଫିକେଟ୍ଟା ପାଇପାରିବେ, ତାର ବ୍ୟବସ୍ଥା ଚାଲିଛି। ଆଉ ଗୋଟେ କଥା କହିବାକୁ ଚାହିଁବି, କିଛି ଲୋକଙ୍କର ରୋଷ ବି ଅଛି 3500 ଟଙ୍କା ଭତ୍ତା କାଜି, କିନ୍ତୁ ସମସ୍ତଙ୍କୁ ଆମେ ଧୈର୍ଯ୍ୟ ରଖିବା ଲାଗି କହୁଛୁ। କାରଣ ହେଉଛି ଏଟ୍ ଏ ଟାଇମ୍ କେତେବେଳେ ବି କାହାକେ କୌଣସି ଜିନିଷ, ସମସ୍ତ ଜିନିଷ ଏକା ସାଙ୍ଗେ ଫୁଲଫିଲ୍ ନେଇପାରେ। ସମସ୍ତେ ହିତାଧିକାରୀମାନେ ଧୈର୍ଯ୍ୟ ରଖନ୍। ନିଶ୍ଚିତ ରୂପରେ ତାଙ୍କର ପାଖରେ ଆଗାମୀ ଭବିଷ୍ୟତରେ 3500 ଟଙ୍କା ବି ଭତ୍ତାଟା ପାଇପାରିବେ। ଏଇଟା ହେଉଛି ଆମର ସମସ୍ତଙ୍କର ବିଶ୍ୱାସ। ଆର୍ ଆପଣମାନଙ୍କର ସାଥ ସବୁବେଳେ ରହୁ। ନିଶ୍ଚିତ ରୂପରେ ଆପଣମାନଙ୍କ ପାଖରେ ଯାହା କିଛି ବି ସରକାରୀ ଯୋଜନା ଅଛି, ଆମେ ଆପଣମାନଙ୍କ ପାଖରେ ପହଞ୍ଚାଇବା ଲାଗି ଆମେ ପ୍ରୟାସ କରୁଛୁ।
ଭିନ୍ନକ୍ଷମ ପାଇଁ ଆଜି ବ୍ଲକ ସ୍ତରୀୟ ଭିନ୍ନକ୍ଷମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଠି ଆମେ ବିଭିନ୍ନ ଭିନ୍ନକ୍ଷମ ଶ୍ରେଣୀର ଲୋକମାନେ ଯେଉଁମାନେ ଆସିଛନ୍ତି, ସେମାନଙ୍କୁ କିଭଳି ଭାବରେ ସରକାର ସୁବିଧା ସୁଯୋଗ ପାଇବେ ଏବଂ ତାଙ୍କର ପୁରୁଣା ସାର୍ଟିଫିକେଟକୁ ରିନୋଭେସନ୍ କରିବେ, ସେ ବ୍ୟବସ୍ଥା କରାଯାଇଛି। ଏବଂ ଆଶା ରଖୁଛୁ ଆଗାମୀ ଦିନରେ ଯେତେ ବି ଏଠି ଭିନ୍ନକ୍ଷମ ଅଛନ୍ତି, ସମସ୍ତ ପାଇଁ ସରକାରର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଓଡ଼ିଶାର ମୋହନ ମାଝୀ ସରକାର ବଦ୍ଧପରିକର।
ପଶ୍ଚିମ ଓଡ଼ିଶାରୁ ତ୍ରିନାଥ ମିଶ୍ରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।